ଗୋଟେ ରିପିଟ୍ ଦେଖାଯାଉଛି। ଯଦି ଉଦାହରଣ ଦେଉଛି ଦେଖନ୍ତୁ, ଏଇଟା ହେଲା ଗୋଟେ ସେଟ୍, ଠିକ୍ ଅଛି। ଆପଣମାନେ ଏଇଟାକୁ ଦେଖିଲେ, ଠିକ୍ ଅଛି। अभी इधर दिखाओ। ଦେଖନ୍ତୁ, ଏମିତିକାର ଆଉ କେଉଁଠି ହେଲେ ଦେଖାଯାଉଛି ଦର୍ଶକ ବନ୍ଧୁ। ମାନେ ମୁଁ ଯେଉଁ ଆପଣମାନଙ୍କୁ କହିନି କି ଆପଣମାନଙ୍କୁ ଯଦି କେଉଁ ଥ୍ରୀ ପିସ୍ ଭଲ ଲାଗିଲା, ମାନେ ଗୋଟେ ଉଦାହରଣ ଦେଉଛି ଦେଖନ୍ତୁ, ଆପଣଙ୍କୁ ଯଦି ଏଇଟା ଗୋଟେ ସୁନ୍ଦର ଲାଗିଲା, ଠିକ୍ ଅଛି। ଦେଖନ୍ତୁ, ପୁରା ଡିଜିଟାଲ ପ୍ରିଣ୍ଟ କନସେପ୍ଟରେ, ଠିକ୍ ଅଛି, ଥ୍ରୀ ପିସ୍। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା ନା, ଯଦି ଆପଣମାନଙ୍କୁ ଏପରି ବଢ଼ିଆ ବଢ଼ିଆ କଲେକ୍ସନ୍ ଦରକାର, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ବାସ୍ ଖାଲି ଗୋଟେ ଜିନିଷ କରିବାକୁ ପଡ଼ିବ କି ଯେତେ ଶୀଘ୍ର ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଷ୍ଟକ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟକ୍ ହେଇଛି ଦର୍ଶକ ମାନେ, ବହୁତ ମାନେ ବହୁତ ଅତି ସୁନ୍ଦର ଷ୍ଟକ୍ ହେଇଛି। ତ ସେ ସବୁ ଯେଉଁ ଟୁ ପିସ୍ ଥ୍ରୀ ପିସ୍ ମାନେ ଦର୍ଶକ ବନ୍ଧୁ ମାର୍କେଟରେ ବିକ୍ରି ହେଉଛି, ଏମିତି ମାର୍କେଟରେ ତ ବିକ୍ରି ଦେଖନ୍ତୁ 200, 300, 400 ଟଙ୍କା ଆପଣମାନଙ୍କୁ ମିଳିବ। ସେ ବିଶ୍ୱାସ ଥିବାର ଅଛି, ସେ ସ୍ନେହ ଥିବାର ଅଛି, ଗ୍ରାହକକୁ ବୁଝେଇବାର ଯେଉଁ ଗୋଟେ ସ୍ନେହ ରହେ, ପ୍ରେମର ବେଶୀ ଥିବାର ଅଛି, ସେଥିରେ ଆପଣ ଆରାମ ଉପରେ ଗ୍ରାହକ ପାଖରୁ କିଛି ନାହିଁ ତ କିଛି ନାହିଁ, ତିନି ଗୁଣା ନହେଲେ ଚାରି ଗୁଣା। ଦେଖନ୍ତୁ ଆପଣମାନେ ସାଇଜ୍ରେ इतने में विशाल इतना दिखाओ खाली। ଦେଖନ୍ତୁ ଦର୍ଶକ ବନ୍ଧୁ, ଏତିକିରେ ହଉ କି थोड़ा पीछे का भी दिखाओ विशाल जी। ଦେଖନ୍ତୁ ଦର୍ଶକ ବନ୍ଧୁ, କୋଉ ସେଟ୍ ହେଲେ ଆପଣଙ୍କୁ ଗୋଟେ ରିପିଟ୍ ଦେଖାଯାଉଛି। ଯଦି ଉଦାହରଣ ଦେଉଛି ଦେଖନ୍ତୁ, ଏଇଟା ହେଲା ଗୋଟେ ସେଟ୍, ଠିକ୍ ଅଛି। ଆପଣମାନେ ଏଇଟାକୁ ଦେଖିଲେ, ଠିକ୍ ଅଛି। अभी इधर दिखाओ। ଦେଖନ୍ତୁ, ଏମିତିକାର ଆଉ କେଉଁଠି ହେଲେ ଦେଖାଯାଉଛି ଦର୍ଶକ ବନ୍ଧୁ। ମାନେ ମୁଁ ଯେଉଁ ଆପଣମାନଙ୍କୁ କହିନି କି ଗୋଟେ ସେଟ୍ର ଗୋଟେ ହିଁ ସେଟ୍ ଆସେ, ମାନେ ଯଦି ପାଞ୍ଚ ଛଅଟା ପିସ୍ ଅଛି, ପାଞ୍ଚ ଛଅଟା ପିସ୍ ହିଁ ଆସିବ, ତାର ଦ୍ୱିତୀୟ ପିସ୍ ପୁରା ଭାରତରେ ଯାହାର କୋଉଠି ମିଳିବନି। ମାନେ ଉଦାହରଣ ଦେଉଛି ଦେଖନ୍ତୁ, ଆପଣମାନଙ୍କୁ ଯଦି କେଉଁ ଥ୍ରୀ ପିସ୍ ଭଲ ଲାଗିଲା, ମାନେ ଗୋଟେ ଉଦାହରଣ ଦେଉଛି ଦେଖନ୍ତୁ, ଆପଣଙ୍କୁ ଯଦି ଏଇଟା ଗୋଟେ ସୁନ୍ଦର ଲାଗିଲା, ଠିକ୍ ଅଛି। ଦେଖନ୍ତୁ, ପୁରା ଡିଜିଟାଲ ପ୍ରିଣ୍ଟ କନସେପ୍ଟରେ, ଠିକ୍ ଅଛି, ଥ୍ରୀ ପିସ୍। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା ନା, ତ ଏ ଥ୍ରୀ ପିସ୍ଟା ଆପଣମାନଙ୍କୁ ଏଇଠି ସୁରତରେ ହିଁ ଖାଲି ମିଳିବ, ଠିକ୍ ଅଛି। ଖାଲି ସୁରତରେ ହିଁ ମିଳିବ, ଠିକ୍ ଅଛି। ମାନେ ଏଇଟା କୁଆଡ଼େ ଆପଣମାନଙ୍କୁ ମିଳିବାର ନାହିଁ। ସବୁଠୁ ଖାସ୍ ଜିନିଷ ରହିଲା ଏ କାଉଣ୍ଟରର, ମାତ୍ର 800 ଟଙ୍କା ଆରମ୍ଭ ହେଉଛି। ଯଦି ଆପଣମାନଙ୍କୁ ଏପରି ବଢ଼ିଆ ବଢ଼ିଆ କଲେକ୍ସନ୍ ଦରକାର, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ବାସ୍ ଖାଲି ଗୋଟେ ଜିନିଷ କରିବାକୁ ପଡ଼ିବ କି ଯେତେ ଶୀଘ୍ର ଆପଣମାନେ ସ୍କ୍ରିନ୍ରେ ନମ୍ବର ଚାଲିଛି, ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ସବୁ ପିସ୍ ଯାକ ଅଛି, ଏକ, ଦୁଇ, ତିନିଟି ଯାକ ଯେତେଟା ଅଛି, ତା ପଛରେ ତିନି ଚାରିଟି ଜାଗା ଅଛି, ଠିକ୍ ଅଛି। ଆଉ ପୁରା ତା ସାଥିରେ ଦର୍ଶକ ବନ୍ଧୁମାନେ, ଆହୁରି ସବୁଠୁ ଖାସ୍ ଜିନିଷ ଏମିତି ରହୁଛି, ଯଦି ଆପଣମାନେ ବଢ଼ିଆ ବଢ଼ିଆ ଜିନିଷ ବଢ଼ିଆ ବଢ଼ିଆ ରେଟ୍ରେ ବିକ୍ରି କରିବାକୁ ଚାହୁଁଛନ୍ତି ନା, ତ ଆପଣମାନଙ୍କ ଯେଉଁ ଷ୍ଟକ୍ ରହୁଛି ନା, ସେ ଷ୍ଟକ୍ ହେଲେ ସେତେ ବଢ଼ିଆ ରହିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଷ୍ଟକ୍ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟକ୍ ହେଇଛି ଦର୍ଶକ ବନ୍ଧୁମାନେ, ବହୁତ ମାନେ ବହୁତ ଅତି ସୁନ୍ଦର ଷ୍ଟକ୍ ହେଇଛି। ତ ସେ ସବୁ ଯେଉଁ ଟୁ ପିସ୍ ଥ୍ରୀ ପିସ୍ ମାନେ ଦର୍ଶକ ବନ୍ଧୁ ମାର୍କେଟରେ ବିକ୍ରି ହେଉଛି, ଏମିତି ମାର୍କେଟରେ ତ ବିକ୍ରି ଦେଖନ୍ତୁ 200, 300, 400 ଟଙ୍କା ଆପଣମାନଙ୍କୁ ମିଳିବ। କିନ୍ତୁ ଯଦି ଆପଣଙ୍କୁ ସେ ଜିନିଷଟା 800, 900, 1000 ମିଳୁଛି, ଆପଣ ଯଦି ଗ୍ରାହକକୁ 2000, 3000 ବିକ୍ରି କରୁଛନ୍ତି, ତ ସେ ଜିନିଷର କ୍ୱାଲିଟି କେମିତି ହେଇଥିବ, ସେ ଜିନିଷର ଫେବ୍ରିକ୍ କେମିତି ହେଇଥିବ, ସେ ଡିଜାଇନ୍ କେମିତି ହେଇଥିବ? ଆଉ ମୁଁ ସବୁଠୁ ବଢ଼ିଆ କଥା କହିଦେଇଛି ନା, ଯଦି ଗୋଟେ ଜିନିଷ ଗୋଟେ ପ୍ରକାର ପୁରା ଭାରତରେ ଅଛି, ତ ଆପଣମାନଙ୍କୁ ଗ୍ରାହକକୁ କହିବାର ଆଇବାର ଅଛି, ଆପଣମାନଙ୍କର ଶବ୍ଦରେ ସେ ଶକ୍ତି ଥିବାର ଅଛି, ସେ ବିଶ୍ୱାସ ଥିବାର ଅଛି, ସେ ସ୍ନେହ ଥିବାର ଅଛି, ଗ୍ରାହକକୁ ବୁଝେଇବାର ଯେଉଁ ଗୋଟେ ସ୍ନେହ ରହେ, ପ୍ରେମର ବେଶୀ ଥିବାର ଅଛି, ସେଥିରେ ଆପଣ ଆରାମ ଉପରେ ଗ୍ରାହକ ପାଖରୁ କିଛି ନାହିଁ ତ କିଛି ନାହିଁ, ତିନି ଗୁଣା ନହେଲେ ଚାରି ଗୁଣା ନିହାତି କମେଇ ପାରିବେ। କ'ଣ ପାଇଁ? ଆପଣ ଆଣିଛନ୍ତି ସେ ଷ୍ଟକ୍ ସେଇ ଜାଗାରୁ। ତ ଅଜମେରା ଫ୍ୟାସନରେ ଏବେ ଏମିତି ଗୋଟେ କାଉଣ୍ଟର ଅଛି, ଯେଉଁ କାଉଣ୍ଟରରେ ମୁଁ ଆଜି ଭିଡ଼ିଓ ବନାଉଛି, ସେ କାଉଣ୍ଟରରେ ଗୋଟେ ପିସ୍ ଗୋଟେ ସେଟ୍ ପୁରା ଭାରତରେ। ଖାସ୍ ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠୁ ମୁଁ ବିରାମ ନେଉଛି। ଦୀପାବଳି ବାହାଘର ସିଜନ ପୁରା ପର୍ବପର୍ବାଣୀ ସାମ୍ନାରେ ଅଛି, ତ ମୋର ଶୁଭକାମନା କି ଆପଣମାନେ ବାହାଘର ସିଜନରେ, ଦୀପାବଳି ସିଜନରେ, ଖରାଦିନେ ଖୁବ୍ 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 ଲାଭ ସାଥିରେ ବ୍ୟବସାୟ କରନ୍ତୁ ଆଉ ପରିବାର ସାଥିରେ ଏକଦମ ସ୍ୱାସ୍ଥ୍ୟ ରୁହନ୍ତୁ। ଏ ମଙ୍ଗଳ କାମ ସାଥିରେ ଆଜିର ଭିଡ଼ିଓ ମୁଁ ଏଠି ବିରାମ ନେଉଛି। ଜୟ ଜଗନ୍ନାଥ।